ହେ ଭଗବାନ, ଆମେମାନେ କୋଉଠି ଆସି ଫସିଗଲେ?
ୟାକୁ ହିଁ କହନ୍ତି आसमान से गिरा और खजूर पे लटका।
ତମେ ଦି ଜଣ ଦୟାକରି ଟିକେ ଝଗଡ଼ା କରନି। ଭଗବାନ ଜାଣନ୍ତି ଏବେ ଏମାନେ ଆମମାନଙ୍କ ସହିତ କ'ଣ କରିବାକୁ ଯାଉଛନ୍ତି।
ପରି, ତମେ ଠିକ କଥା କହିଛ। ମତେ ଲାଗୁଛି ଆମେ ଗୋଟେ କିଛି ମହା ବିପଦରେ ଫସିବାକୁ ଯାଉଛି।
ଏ ଢୋଲ ନାଗରା କାହିଁକି ବାଜୁଛି? ଓହ, ଆମର କ'ଣ ଏଣ୍ଟରଟେନମେଣ୍ଟ କରୁଛନ୍ତି କି?
ଚାରୁ, ଚାରୁ, ତମେ ଟିକେ ଚୁପ୍ ରୁହ ଚାରୁ।
ଇସ୍, ଏ ଲୋକଟା କେତେ ମୋଟା ହେଇଛି। ଯାହା ଉପରେ ପଡ଼ିବ ତାର ସେଇଠି ରାମ ନାମ ସତ୍ୟ ହେଇଯିବ।
Inca pinca locaru chicaru.
ଏ ଆକାଶ, ଆଜି ରାତିରେ ଏମାନେ ସମସ୍ତେ ଆମକୁ ଖାଇବେ।
ବାଦଲ, ତୁ କେମିତି ଜାଣିଲୁ?
ଆରେ ମୁଁ କେମିତି ଜାଣିଲି ମ? ମୁଁ ଯୋଉ ଟ୍ରାଇବାଲ ଏରିଆରେ 2 ବର୍ଷ ପୋଷ୍ଟିଂ ପାଇନଥିଲି, ମୁଁ ଟିକେ ଟିକେ ଏମାନଙ୍କ ଭାଷା ଶିଖିଛି।
ଆରେ ୟାର, ତୁ ତାଙ୍କୁ କହନା ସେ ଆମକୁ ଯେମିତି ନ ଖାଇବେ।
ତାଙ୍କୁ କ'ଣ ଛେଳି କୁକୁଡ଼ା କିଛି ବି ମିଳୁନି? ସେମାନେ କ'ଣ ଆମକୁ ଖାଇବେ?
ପ୍ଲିଜ ବାଦଲ ବାବୁ, ଆପଣ ଟିକେ ସେମାନଙ୍କ ଭାଷାରେ ସେମାନଙ୍କୁ କୁହନ୍ତୁ ନା। ଆମେ ସେମାନଙ୍କର କି ଦୋଷ କରୁଛୁ ଯେ ସେମାନେ ଆମମାନଙ୍କୁ ମାରି ଫିଷ୍ଟ କରିବେ?
Ibuda kuchu kuchu, ibuda kuchu kuchu. Inca pinca, sili sili chinkaru pikaru.
ଓ ମାଇ ଗଡ୍! ଏ ଆକାଶ, ଚାରୁ, ପରି, ଏ ପେଟା ସର୍ଦ୍ଦାର କହୁଛି ଆମମାନଙ୍କୁ ମାରିକି ଖାଇବ। ତମମାନେ ଦୟାକରି କେହି ପାଟିତୁଣ୍ଡ କରନି। ଦେଖ ଦେଖ, ଆଗକୁ କ'ଣ କ'ଣ ହଉଛି ସବୁ।
ମା, କ'ଣ ହେଇଛି ମା? ଆପଣ ଏତେ ଅନ୍ୟମନସ୍କ ହେଇପଡ଼ିଛନ୍ତି ଯେ ବାଦାମ ଛଡ଼ଉଛନ୍ତି, ଚୋପା ରଖୁଛନ୍ତି ବାଉଲରେ ଆଉ ମଞ୍ଜି ରଖୁଛନ୍ତି ତଳେ। କ'ଣ ଭାବୁଛନ୍ତି ଆପଣ?
ଆକାଶ ଆଉ ପରି ଦିନେ ଉପରେ ହେଇଗଲାଣି ଗଲେଣି, ହେଲେ ସେମାନଙ୍କର ଏଯାଏ ଫୋନ୍ ଆସିନି। ଆଉ ବାଦଲ ଆଉ ଚାରୁ ସେମାନେ ଗଲେ ଯେ ଗଲେ, ସେମାନେ ବି ଟିକେ ଫୋନ୍ କରୁନାହାନ୍ତି।
ଆପଣ ବିନା ମା, ସେମାନେ ତ ତାଙ୍କର ମୌଜ ମସ୍ତି କରୁଥିବେ। ତାଙ୍କର ସିନା ଘର କଥା ମନେ ଥିଲେ ସେମାନେ କଲ୍ କରିବେ।
ସେମାନେ ଏବେ ଫୁଲ୍ ମସ୍ତି କରୁଥିବେ, ଆଉ ଆପଣ ଅଯଥାରେ ଖାଲି ବ୍ୟସ୍ତ ହେଉଛନ୍ତି ନା।
କାଲିଠୁ ମୁଁ ସମସ୍ତଙ୍କ ଫୋନ୍କୁ ଟ୍ରାଏ କରୁଛି, ହେଲେ ଫୋନ୍ ଯେତେବେଳେ ଲଗାଉଛି ସେତେବେଳେ କହୁଛି out of range, not reachable. ମୋତେ ଭାରି ବ୍ୟସ୍ତ ଲାଗୁଛି। ସୁଷମା, ତୁ ସେମାନଙ୍କୁ ଫୋନ୍ କରିଥିଲୁ?
ମୁଁ କାହିଁ ସେମାନଙ୍କୁ ଫୋନ୍ କରିବି ମା? ସେମାନଙ୍କ ପାଖରେ ମୋର କି କାମ?
ନାଇଁ, ମୁଁ ଜାଣିବାକୁ ଚାହୁଁଥିଲି ଯେ ସେମାନେ ସେଠି କେମିତି ଅଛନ୍ତି, କ'ଣ ସବୁ କରୁଛନ୍ତି।
କ୍ଷମା କରିବେ ମା, ମୋର କ'ଣ ଆଉ କିଛି କାମଧନ୍ଦା ନାହିଁ ଯେ ସେମାନେ କୁଆଡ଼େ ଯିବେ ନ ଯିବେ ମୁଁ ସେମାନଙ୍କର ଖୋଜ ଖବର ନେଉଥିବି? ଆପଣଙ୍କର ଯଦି ସେମାନଙ୍କ ବିଷୟରେ ଏତେ ଚିନ୍ତା, ଆପଣ ଫୋନ୍ କରୁନାହାନ୍ତି। ମୁଁ ତ ଆପଣଙ୍କୁ ମନା କରୁନି, ମୋତେ କିନ୍ତୁ ସେ ଭିତରେ ଭର୍ତ୍ତି କରନ୍ତୁନି।
ସତରେ କ'ଣ ଆମମାନେ ଏଠି ବଞ୍ଚିକି ଯିବାର ଆଉ କୌଣସି ବାଟ ନାହିଁ? ଆମମାନେ କ'ଣ ସମସ୍ତେ ମରିବାକୁ ସତରେ ଯାଉଛୁ?
ଚାରୁ, ପ୍ଲିଜ, ଦେଖୁଛ ପରିସ୍ଥିତି ପୁରା ଗମ୍ଭୀର, ତା ଉପରେ ପୁଣି କନ୍ଦା କଟି କରି ଆମ ମୁଣ୍ଡ ଗରମ କରୁଛ।
ବାଦଲ, ତୁ ଯଦି ତାଙ୍କ ଭାଷା ବୁଝିପାରୁଛୁ ତାହେଲେ ତୁ ଗୋଟେ କିଛି କରୁନୁ। ଦେଖ, ତୁ ଗୋଟେ କାମ କର, ତୁ ସେ ପେଟା ସର୍ଦ୍ଦାର ସାଙ୍ଗରେ କିଛି ଗୋଟେ ନେଗୋସିଏଟ୍ କର, କିଛି ଗୋଟେ ଡିଲ୍ କର ତୁ ସେମାନଙ୍କ ସାଙ୍ଗରେ। ଆରେ ବାବା, ଆମେ କ'ଣ ଏତେ ସହଜରେ ମରିଯିବା?
ହଁ, ମୋର ବି ଏତେ ଶୀଘ୍ର ମରିବାର ପ୍ରୋଗ୍ରାମ ନାହିଁ, ଜମା ନାହିଁ।
ହିନା ହିନା ପିନା ହିବୁଡ଼ା ହିନା କିନା ପିନା ହୁଡୁମ୍ବା।
ଚିକା ପିକାଲୁ, ଚିକା ପିକାଲୁ, ଚିକା ପିକାଲୁ।
ବାଦଲ ବାବୁ, ଆପଣ ତାଙ୍କ ସର୍ଦ୍ଦାରକୁ କ'ଣ କହିଲେ କି?
ମୁଁ ପରା ବାଦଲକୁ କହିଲି ସେ ପେଟା ସର୍ଦ୍ଦାର ସାଙ୍ଗରେ କିଛି କଥାବାର୍ତ୍ତା କରିବା ପାଇଁ। ସିଏ ବୋଧେ ତାଙ୍କ ଭାଷାରେ ଆମକୁ ଛାଡ଼ିଦଉ ବୋଲି କହିଥିବ ନା ରେ ବାଦଲ?
ହେଲେ କେମିତି? ଆମେ କ'ଣ ତାଙ୍କୁ ଖାଲି ଛାଡ଼ିଦିଅ ବୋଲି କହିଲେ ସେମାନେ ଆମକୁ ଏତେ ସହଜରେ ଛାଡ଼ିଦେବେ? ଆମେ ତାଙ୍କୁ କ'ଣ କହି ଏଠୁ ଯିବା, ସେଇଟା ହେଉଛି ସବୁଠୁ ବଡ଼ କଥା।
କ'ଣଟା କହିଲେ ଯେ ସିଏ ଆମକୁ ଛାଡ଼ିବେ ସେ କଥା ମୁଁ କେମିତି ଜାଣିବି? ସେସବୁ କିଛି ବାଦଲ ଉପରେ ଡିପେଣ୍ଡ କରେ। ଦେଖାଯାଉ ବାଦଲ କ'ଣ କରୁଛି। ଇଏ ଯେଉଁ ସିଚୁଏସନ୍ ନା, ୟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଣ୍ଟାୟାରଲି ବାଦଲର ହିଁ ସହଯୋଗ ଦରକାର। ଆମେ କେହି ବି ପାରିବାନି।
ହେ ଭଗବାନ, ସର୍ଦ୍ଦାର ବାଦଲ ବାବୁଙ୍କ ଆଡ଼କୁ ମାଡ଼ି ଆସୁଛି। ସିଏ ଏବେ କ'ଣ କହି ତାଙ୍କୁ ଶାନ୍ତ କରିବେ ସେ କଥା କେବଳ ବାଦଲ ବାବୁଙ୍କୁ ହିଁ ଜଣା।
ଇଏ ବାଦଲଟା କ'ଣ ନର୍ଭସ୍ ଜଣାପଡ଼ୁଛି। ସେ କ'ଣ ସର୍ଦ୍ଦାର ସାଙ୍ଗରେ ଠିକରେ ଠିକରେ କଥାବାର୍ତ୍ତା କରି ଆମକୁ ସତରେ ଏଠୁ ମୁକୁଳେଇ ପାରିବ?
ମା ଭୁଆଶୁଣି, ଢାଏ ଢାଏ କରି 11ଟା ନାଇଁ 7ଟା ନଡ଼ିଆ ବାଡ଼େଇବି। ବାଦଲଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅ ମା, ସେ ମୋଟା ପେଟା ସର୍ଦ୍ଦାରକୁ ସେ ମନେଇ ନିଅନ୍ତୁ।
ହୁଟା ହୁଟା କୁଚୁମ।
ହିନା କୁଲୁ କୁଲୁ, ହିନା କୁଲୁ କୁଲୁ ଡ୍ୟାନ୍ସ କୁଲୁ, ହିନା କୁଲୁ କୁଲୁ ଡ୍ୟାନ୍ସ କୁଡୁମ କୁଡୁମ ଡ୍ୟାନ୍ସ ଡ୍ୟାନ୍ସ।
ହେ ଭଗବାନ, ବାଦଲ ମୋ ବିଷୟରେ ଏ ପେଟାକୁ କ'ଣ ସବୁ କହୁଛନ୍ତି? ମତେ ମାରି ଆମ ସମସ୍ତଙ୍କୁ ଛାଡ଼ିଦିଅ ବୋଲି କହୁନାହାନ୍ତି ତ?
ନାଚେ କୁଡୁ କୁଡୁ, ଡାନ୍ସ କୁଡୁମ ଡାନ୍ସ କୁଡୁମ। ସରି ସରି, ଏହି ନାଚେ କୁଲୁରୁ କୁଲୁରୁ କୁଲ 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 କୁଲୁରୁ କୁଲୁରୁ।
ଏ ଭଗିଆ ସର୍ଦ୍ଦାରକୁ ମୋର ଯାହା କହିବା କଥା ମୁଁ କହିଲି, ୟାଠୁ ଅଧିକା ଆଉ ମୁଁ ବୁଦ୍ଧି ଖଟେଇ ପାରିବିନି। ବାଇଚାନ୍ସ ସର୍ଦ୍ଦାର ଯଦି ମାନିଗଲା ତାହେଲେ ତ ପୁରା ଜମିଗଲା। ଜୀବନ ରକ୍ଷା କରିବାକୁ ଆମକୁ ଆଉ କିଛି ଘଣ୍ଟା ତ ନିଶ୍ଚୟ ମିଳିଯିବ। ଆଉ ଯଦି ନ ମାନିଲା ତାହେଲେ ତ ସବୁ ସରିଗଲା। ଏବେ ଆମ ମରଣ ସୁନିଶ୍ଚିତ। ଏ ପ୍ରଭୁ ରକ୍ଷା କର।
ବାଦଲ, ତୁ ତାଙ୍କୁ କ'ଣ କହିଲୁ କି?
ବାଦଲ ବାବୁ, ଆପଣ ସର୍ଦ୍ଦାରଙ୍କୁ କ'ଣ କହିଲେ?
ତମେ ତାକୁ କ'ଣ କହିଲ ବାଦଲ?
ଓହୋ ରୁହ ଚାରୁ, ଏତେ ବ୍ୟସ୍ତ କାହିଁ କହୁଛି?
ପ୍ରଥମେ ମତେ କୁହ, ମତେ ଅନେଇ ତାକୁ କ'ଣ କହୁଥିଲ?
କ'ଣ ହେଲା ବାଦଲ ବାବୁ, ଆପଣ ତାଙ୍କୁ କ'ଣ କହିଲେ?
ପରି ପରି, ମୁଁ ସେ ସର୍ଦ୍ଦାରକୁ କହିଲି ଚାରୁ ହେଉଛନ୍ତି ଭଲ ଅଭିନେତ୍ରୀ ଜଣେ ଆଉ ଭଲ ଡ୍ୟାନ୍ସର, ଆଉ ଆମେ ତିନି ଜଣ ତାଙ୍କଠୁ ହିଁ ଡ୍ୟାନ୍ସ ଶିଖିଛୁ। ଆଉ ସର୍ଦ୍ଦାର, ତମେ ଆମକୁ ମାରିକି ଖାଇବା ପୂର୍ବରୁ ଆଗ ଆମ ନାଚ ଦେଖ ଆଉ ଏଣ୍ଟରଟେନମେଣ୍ଟ କର, ତାପରେ ଆମକୁ ମାରିକି ଖାଅ।
କ'ଣ କହିଲେ? ଆମେ ସମସ୍ତେ ଡାନ୍ସ କରିବୁ?
କ'ଣ ହେଲା? ଆମେ ସମସ୍ତେ ଡ୍ୟାନ୍ସ କରିବୁ? ନାଇଁ ବାବା ନାଇଁ, ମୁଁ ପାରିବିନି।
ବାଦଲ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ହଁ, ତମେ ହୋସରେ ଅଛ ତ? ମତେ ତ ଲାଗୁଛି ତମେ ଭାଙ୍ଗ ପକେଇ ଦେଇଛ ବୋଧେ। ଆମେ ଏଠି ଜୀବନ ମରଣର ସମସ୍ୟା ଭିତରେ ଗତି କରୁଛୁ ଆଉ ତମକୁ ଥଟ୍ଟା ଲାଗିଛି।
ବାଦଲ ବାବୁ ପ୍ଲିଜ, ଆପଣ ଟିକେ ଆମକୁ ସିରିୟସଲି କୁହନ୍ତୁ ଯେ ଆପଣଙ୍କର ସର୍ଦ୍ଦାରଙ୍କ ସହିତ କ'ଣ କଥାବାର୍ତ୍ତା ହେଲା।
ଆରେ ବାବା, ମୁଁ ଯାହା କହୁଛି ସତ କହୁଛି। ମୁଁ ତ ସର୍ଦ୍ଦାରକୁ ଏଇ କଥା ହିଁ କହିଲି।
ହେଲେ ଆପଣ ଏମିତି କାହିଁକି କଲେ? ଏମିତି କଲେ କ'ଣ ଲାଭ ହବ?
ଓହୋ ପରି, ପରି ମୋ କଥା ଟିକେ ଶୁଣ। ପରି ଶୁଣ, ପ୍ରଥମ କଥା ହେଉଛି ଆମକୁ ସମୟ ମିଳିଯିବ, ଆଉ ଦ୍ୱିତୀୟ କଥା ହେଉଛି ଆମକୁ ଜୀବନ ବଞ୍ଚାଇବା ପାଇଁ ଗୋଟେ ସୁଯୋଗ ମିଳିଯିବ। ବୁଝିପାରିଲ? ସର୍ଦ୍ଦାର ଆଗ ଆମ ହାତ ଖୋଲିଦେଉ, ତାପରେ ଆମେ କେମିତି କ'ଣ ଆଇଡ଼ିଆ ଖର୍ଚ୍ଚ କରିକି ଏଠୁ ବାହାରିବା ପାଇଁ ଚିନ୍ତା କରିବା। ବୁଝିପାରିଲ? ଏ ଦୁଇଟା କଥା ଛଡ଼ା ମୋ ପାଖରେ କିଛି ଆଉ ଅପସନ୍ ନଥିଲା, ସେଇଥିପାଇଁ ମୁଁ ଏଇ ଆଇଡ଼ିଆଟା ଲଗେଇଲି। Is that clear?
ଓ, ଏବେ ମୁଁ ଠିକ୍ ବୁଝୁଛି କି ବାଦଲ ଯାହା ବି କିଛି କରିଛି ଏକଦମ ଠିକ୍ ହିଁ କରିଛି। ପ୍ରକୃତରେ ସତ କଥା ହେଲା ଆମ ପାଖରେ ଅନ୍ୟ କୌଣସି ବି ଅପସନ୍ ନଥିଲା। ଏପଟେ ଆମ ହାତ ଗୋଡ଼ ବନ୍ଧା ହେଇଛି, ଆଉ ବାଦଲ ଯଦି ସେମାନଙ୍କୁ ଡ୍ୟାନ୍ସ ପାଇଁ ଅଫର୍ ଦେଇନଥାନ୍ତା ତାହେଲେ ଆମେ ଆମ ହାତ ଗୋଡ଼ ଖୋଲିବା ପାଇଁ ସୁଯୋଗ ବି ପାଇନଥାନ୍ତେ।
ଓ ହଁ ହଁ, ମୁଁ ଏବେ ବୁଝିପାରିଲି।
ହେଲା ଯେ ତାକୁ ମୁଁ ଆକ୍ଟ୍ରେସ୍ ବୋଲି କହିବା କ'ଣ ଦରକାର ଥିଲା? ଅବଶ୍ୟ ଏଇଟା ସତ କଥା ଯେ ମୋର ସାଙ୍ଗମାନେ କହନ୍ତି ମୁଁ ବହୁତ ଆଙ୍ଗେଲରୁ ଫିଲ୍ମ ଷ୍ଟାର ଭଳିଆ ଦେଖାଯାଏ।
ହଁ ହଁ ହଁ, ଚାରୁ ଠିକ କଥା କହିଛ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ସବୁ।
Hina kulu, hinaro kulu kulu, kuluchi kuri.
ଆକାଶ, ଆରେ ସର୍ଦ୍ଦାର କହୁଛି ଏମାନେ ଆମେମାନେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ତ, ସେଇଥିପାଇଁ ଆମ ପାଇଁ ମହୁଲି ମଦ ମଗେଇଛି।
Oho kuchapali, gudumbu gudumbu gudugudu. Dulu dulu cepa cepa, gudumba.
ଚାରୁ ଚାରୁ, ସର୍ଦ୍ଦାର କହୁଛି ଆମକୁ ତାଙ୍କ ଭଳିଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ।
ୱାଓ, ଜମିଯିବ। ଟ୍ରାଇବାଲ ଡ୍ରେସ୍ ପିନ୍ଧିବା, ଏଇଟା ତ କେବଳ ମୁଁ ଫିଲ୍ମରେ ଦେଖିଛି।
ଓ ଶିଟ୍ ୟାର।
ଦେଖୁଛ ତ ପରି, ସେ କେମିତି ହଉଛି? ସେଇଥିରେ ତମେ ମୋତେ ମନା କର ତାଙ୍କ ଉପରେ ରାଗନି ବୋଲି।
ପ୍ଲିଜ ଆକାଶ, ତମେ ଟିକେ ଚୁପ୍ କର, ତମେ ଏମିତି ରାଗନି।
Hulalo hulalo, hul hulalo.
ହୁନାହୁ ଜିଷ୍ଟେ କୁଲ ବୋଲୋ ଅଡ଼ବ ଗୁଲୁଗୁଲ।
ଆଉ ତମମାନେ କେହି ବୁଝିପାରିଲ? ମୁଁ ବୁଝିପାରିଲି। ପେଟା କ'ଣ କହୁଛି ଜାଣିଛ ତ? ପେଟା କହୁଛି ନାଚୁ ନାଚୁ ଯାହା ପାଦ ଆଗ ରହିଯିବ ସେ ତାକୁ ମାରି ଖାଇବ, ବୁଝିପାରିଲ ତମେ?
ଆକାଶ, ଚାରୁ, ତମମାନେ ଆଉ ପାଟି କରନି। ଚାଲ ଆମେ ସମସ୍ତେ ମିଶିକି ନାଚିବା, ତାପରେ ଆମମାନେ ଚିନ୍ତା କରିବା ଏଠୁ କେମିତି ଖସିବା।
ହୁଡୁମ୍ବା ହୁଡୁମ୍ବା ହୁଡ଼ିଲା ହୁଡ଼ିଲା ନା କୁଚିଲା କୁଚିଲା।
ଚାରୁ, ଚାରୁ, ଏ ପେଟା ସର୍ଦ୍ଦାର ନାଚ ବନ୍ଦ କରିବା ପାଇଁ କ'ଣ ପାଇଁ କହିଲା କହିଲ? ସର୍ଦ୍ଦାର କହୁଛି ତମକୁ ବାହା ହବ।
ହୁଡୁମ୍ବା ହୁଡୁମ୍ବା ହୁଡୁଦୁମ୍ବା।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଚାରୁ, ଚାରୁ, ସେମିତି ନାଚୁଥାଅ, ନାଚ ଜମା ବନ୍ଦ କରନି। ନାଚ ବନ୍ଦ କଲେ ସର୍ଦ୍ଦାର କହୁଛି ଆମ ସମସ୍ତଙ୍କୁ ମାରି ଖାଇଦବ। ଚାରୁ, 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 ଜଲ୍ଦି ନାଚ।
ତମର କ'ଣ ମନେ ନାହିଁ କି ଆଉ ଟିକେ ଆଗରୁ ସେ ମତେ ମାରିବନି ବୋଲି କହିଥିଲ?
ହଉ ଠିକ ଅଛି ତାହେଲେ ଚାରୁ, ତମେ ଗୋଟେ କାମ କର, ପେଟା ସର୍ଦ୍ଦାରକୁ ବାହା ହେଇକି ଜଙ୍ଗଲରେ ରହିଯାଅ।
ହଁ, ନା ନା ନା, ମୁଁ ତା ସାଙ୍ଗରେ ରହିବିନି। ହଉ ବାଦଲ, ତମେ ମତେ ଯାହା କହିବ ମୁଁ ସେୟା କରିବି। କୁହ ମତେ ମୁଁ କ'ଣ କରିବି?
ଚାରୁ, ଚାରୁ, ସେ ପେଟା ସର୍ଦ୍ଦାର ପାଖକୁ ଯାଇକି ନାଚ। ହଁ, ତା ଇମୋସନକୁ ଆମେ ଡାଇଭର୍ଟ କରିଦେଲେ ଆମର ଫାଇଦା ହେଇଯିବ। ହଁ, ଆମେ ଫାଇଦା ଉଠିକି ଏଠୁ ପଳେଇବା।
ଏ କାଳିଆ ମଇଁଷି ମୋ ଉପରେ ଫିଦା ହଉଛି ବୋଲି ମୋ ସ୍ୱାମୀ ଈର୍ଷା କରିବା କଥା, ଓଲଟା କହୁଛନ୍ତି କ'ଣ ନା ଏ କଥାର ଫାଇଦା ନିଅ।
ଚାରୁ, ଆରେ କ'ଣ ଭାବୁଛ, ଶୀଘ୍ର କର।
ହଁ, ନାଇଁ ନାଇଁ, ମୁଁ ଯାଉଛି, ଯାଉଛି ମୁଁ।
ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି।
ବାଦଲ ବାବୁ, ଚାରୁ କୁଆଡ଼େ ଯାଉଛନ୍ତି?
ନାଇଁ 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 ପରି, ତମେ ୟା ଭିତରେ ଲକ୍ଷ୍ୟ କରୁଛ ନାଇଁ ମୁଁ କହିପାରିବିନି। ଏ ଯୋଉ କାଳିଆ ପେଟା ସର୍ଦ୍ଦାର ଦେଖୁନ ପଛପଟେ, ସେ ଆମ ଚାରୁ ଉପରେ ଲଟୁ ହେଇଯାଇଛି, ସେଇଥିପାଇଁ ମୁଁ ତା ପାଖକୁ ପଠେଇଛି।
ବାଦଲ ବାବୁ, ଆପଣ ଏମିତି କେମିତି କରିପାରୁଛନ୍ତି? ସେଭଳିଆ ରାକ୍ଷସ ପାଖକୁ ନିଜ ସ୍ତ୍ରୀକୁ କେମିତି ପଠେଇ ପାରୁଛନ୍ତି?
କ'ଣ କହୁଛ ମ? କୁସ୍ତି ଲଢ଼େଇ ହେଲେ ପରା ଚାରୁ ସେ ପେଟା ସର୍ଦ୍ଦାରକୁ ଚିତପଟାଙ୍ଗ କରିଦେବେ।
ଆକାଶ ପ୍ଲିଜ, ଏଇଟା ମଜାକ କରିବାର ସମୟ ନୁହଁ। ସିଚୁଏସନ କେତେ କ୍ରିଟିକାଲ ସେଟା ତମେ ବୁଝିବାକୁ ଚେଷ୍ଟା କର।
ନାଇଁ ନାଇଁ ପରି, ମୋ ଆଇଡ଼ିଆ ଶୁଣ। ଏ ଯୋଉ ପେଟା କାଳିଆ ସର୍ଦ୍ଦାରକୁ ଦେଖୁନ, ଚାରୁ ତାଙ୍କ ପାଖେ ନାଚି ତାଙ୍କ ଆଟେନସନକୁ ଡାଇଭର୍ଟ କରିବ, ଆଉ ଆମେ ସମସ୍ତଙ୍କୁ ମଦ ପିଆଇ ଏଠୁ ପଳେଇବା। Is that clear? ନାଚ ନାଚ ନାଚ।
ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ପରି, ମୁଁ ଆଉ ନାଚି ପାରୁନି, ମୋ ଗୋଡ଼ ହାତ ବିନ୍ଧିଲାଣି। ଓହୋ, ମୁଁ ଆଉ ଜମା ନାଚି ପାରିବିନି।
ଚାରୁ, ଆଉ ଟିକେ ପ୍ଲିଜ।
ଦେଖୁଛ ତ, ଏ କାଳିଆ ପେଟା ମଇଁଷି ପର୍ଯ୍ୟନ୍ତ ବେହୋସ ହଉନି। ମୁଁ ଆଉ ପାରୁନି ପରି।
ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର।
ପ୍ଲିଜ ମାଲୋ ମା, ତମେ ଏମିତି ବ୍ୟସ୍ତ କାହିଁ ହଉଛ? ତମେ କ'ଣ ଭାବୁଛ ମୁଁ ସେ ପେଟା କାଳିଆ ସର୍ଦାର ପାଖରେ ତମକୁ ଛାଡ଼ି ଦେଇ ଆସିଥାନ୍ତି ନା କ'ଣ? ଓ, ତମର ପୁରୁଣା କଥା ମନେ ପଡ଼ିଲେ ତମେ ମାରୁଛ। ଚାରୁ, ମୁଁ କ'ଣ ତମକୁ ସେଠି ଛାଡ଼ିକି କେବେ ଆସିପାରିଥାନ୍ତି? କେବେ ବି ନୁହେଁ।
ସତ କହୁଛ?
ମତେ କ'ଣ ପାଗଳ କୁକୁର କାମୁଡ଼ିଛି ଯେ ମୁଁ ସତ କହିବି? ଚିକାଲୋ।